କଟକ ଜିଲ୍ଲା ବାଙ୍କି ଗୋଳାଗଣ୍ଡା ପଞ୍ଚାୟତର ରଜୀବ ସେବା ସମବାୟ ସମିତି। ରାତି ପାହିଲେ ଚାଷୀଙ୍କ ଭିଡ଼ ଲାଗୁଛି। ହେଲେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଏହି ସମିତି। ଛାତରୁ ସିମେଣ୍ଟ ଖସିଗଲାଣି। ଏଠାରେ ଧାନମଣ୍ଡି ଚାଲୁଥିବାରୁ ଭୟରେ ରହୁଛନ୍ତି ଚାଷୀ। ଏନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ ଏପର୍ଯ୍ୟନ୍ତ କୌଣସି କାମ ଆରମ୍ଭ ହୋଇନି।
ବିପଦ ସଂକୁଳ ଅବସ୍ଥାରେ ସେ ଘର ବର୍ତ୍ତମାନ ପାଣି ସବୁଆଡ଼େ ଗଳୁଛି, ଷ୍ଟୋରେଜ ନାହିଁ। ଏଠି ଧାନ ମଣ୍ଡି ବରଂ ଚାଲିଛି, ଇଏ କଣ୍ଟ୍ରୋଲ ଜିନିଷ ଆସୁଛି, ଯେଉଁ ରଖିଲା ସବୁ ଓଦା ହେଇଯାଉଛି। ଏଠି ଲୋକଙ୍କ ଉପରେ ଚାଷୀ ସବୁ ଆସିଛନ୍ତି ଧାନ ଆଣି ବସିବା ପାଇଁ, ବରଂ ବସିଲା ବେଳକୁ ତାଙ୍କ ଉପରୁ ଖସୁଛି ଉପର ସିମେଣ୍ଟ ଟେଳା। ଏଠି ଜଣଙ୍କର ମୁଣ୍ଡ ଫାଟି ଯାଇଛି।
ମସିହା ଠାରୁ ଏଇଟା ବର୍ତ୍ତମାନ ଆରମ୍ଭ। ଏଇ ସୋସାଇଟିର ଘର ବିପଦ ସଂକୁଳ, ଆଉ ସେତେ ଭଲ କଣ୍ଡିସନ୍ ନାହିଁ। ସୋସାଇଟିର ଫ୍ଲୋର୍ ସବୁ ଡ୍ୟାମେଜ୍ ହେଇଯାଇଛି, ତ ରଡ଼୍ ମଧ୍ୟ ଦେଖାଯାଉଛି। ଘରର ଅବସ୍ଥା ଭଲ ନାହିଁ। ଜଣେଇଲେ ବି ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରୁନି।
ଅନ୍ୟପଟେ ଏହି ସମିତି ମାଧ୍ୟମରେ ଖାଉଟିଙ୍କୁ ସାମଗ୍ରୀ ବଣ୍ଟନ କରାଯାଇଥାଏ। ଘରର ଏଭଳି ଅବସ୍ଥା ଦେଖି ପାଖରେ ଥିବା ସ୍କୁଲ ବାରଣ୍ଡାରେ ସାମଗ୍ରୀ ବଣ୍ଟନ କରାଯାଉଛି। ସେପଟେ ଏଭଳି ଅଭିଯୋଗକୁ ଖୋଦ୍ ସମିତି ସମ୍ପାଦକ ସ୍ୱୀକାର କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ଏଠି ଦିନେ କାମ କରିବା ଭିତରେ ଗୋଟେ ଉପରୁ ଗୋଟେ ଛେଲା ଖସି ପଡ଼ିଲା ଯେ ପିଅନ ହାତରେ ବାଜିଲା, ତା ଲାଠିକା ଫାଟିକା ଭାଙ୍ଗି ଯାଇଥାନ୍ତା। କିନ୍ତୁ ସେଇଭଳିଆ ଅବସ୍ଥାରେ ଆହୁରି ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଇଗଲା। ଇଏ ଯେଉଁଭଳିଆ ଅବସ୍ଥା ହେବା ପରେ ଆମେ ବୋର୍ଡ଼ ରେଜୁଲେସନ୍ କରିକି ଆମେ ଏଆର୍ସିଏସ୍ଏମ୍ଙ୍କ ମାଧ୍ୟମରେ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଜଣାଇଥିଲୁ, ଏ ଘର କେମିତି ତୁରନ୍ତ ନୂତନ ଗୃହ ମିଳିବ ବୋଲି ଆମେ ତାକୁ ବ୍ୟବସ୍ଥା କରିଥିଲୁ। ଅଦ୍ୟାବଧି ମୁଁ ଯାହା ଦେଖୁଛି ଏଠି କିଛି ଏପର୍ଯ୍ୟନ୍ତ ବି ମିଳିପାରିନି।
ଚାଷୀଙ୍କୁ ସହାୟତା, ଧାନ ମଣ୍ଡି ଓ ଖାଉଟି ସାମଗ୍ରୀ ବଣ୍ଟନ କରୁଥିବା ଏହି ସମିତିର ନିର୍ମାଣ କାମ କେବେ ହେବ ତାକୁ ହିଁ ଅପେକ୍ଷା। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।